ଦର୍ଶକ ବନ୍ଧୁ, ଭାରତ ପାଇଁ କେବଳ କରୋନା ମହାମାରୀ ନୁହଁ, ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି ଯାହା ଭାରତର ଏକ ସୁଚିନ୍ତିତ କୂଟନୀତିକୁ ଅପେକ୍ଷା କରେ। ଖାସ୍ କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ବ୍ୟାପକ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ରଖିଆସିଛି। ଏଥିମଧ୍ୟରୁ ଉତ୍ତମ ସମ୍ପର୍କରେ ରହିଥିବା କିଛି ଦେଶ ଯେମିତିକି ରୁଷ, ଇସ୍ରାଏଲ, ଫ୍ରାନ୍ସ ଭଳି ଦେଶମାନେ ଏବେ ନିଜ ନିଜର ରଣନୀତି ଏବଂ ବିଦେଶ ନୀତି ତ ନିଜର ସୁରକ୍ଷା ପାଇଁ ଚଳାଇ ଆସିଛନ୍ତି। କିନ୍ତୁ ଏ ସମସ୍ତ ଘଟଣା ଭିତରେ ଭାରତ ଏବେ ଦୁଇଟି ତିନୋଟି ଯେଉଁ ବନ୍ଧୁ ରାଷ୍ଟ୍ର ରହିଛନ୍ତି, ଏମାନଙ୍କର ଆପୋଷ ତିକ୍ତତା ଭିତରେ ଏବେ ଚିନ୍ତାରେ ପଡ଼ିଯାଇଛି ଆଗକୁ କ'ଣ କରାଯିବ। କାରଣ କେଉଁ ଜଣଙ୍କର କ୍ଷତି ହେଲେ ପରୋକ୍ଷରେ ଭାରତର ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ଯେମିତିକି ଏବେ ରୁଷ ଏବଂ ଇସ୍ରାଏଲ ଏବେ ଯେଉଁ ତିକ୍ତତା ବଢ଼ିଯାଇଛି, ଏହା କେବଳ ନିଜ ଦେଶର ସୁରକ୍ଷା ପାଇଁ ନୁହଁ, ତୃତୀୟ ଦେଶ ପାଇଁ ଭାରତର ଦୁଇଟି ବନ୍ଧୁ ରୁଷ ଏବଂ ଇସ୍ରାଏଲ ସାମ୍ନାସାମ୍ନି ସ୍ତରକୁ ଚାଲି ଆସିଛନ୍ତି। ତେବେ ଏହି ଘଟଣା ପଛରେ ଯେଉଁ ଘଟଣାଟି ରହିଛି, ଏଥିରେ ଲୁଚି ରହିଛି ତୃତୀୟ ଦେଶର ସୁରକ୍ଷା। ତେବେ 22 ଏପ୍ରିଲରେ ଆମେ ଏକ ଖବର ପ୍ରସାରିତ କରିଥିଲୁ। ଏଥିରେ କୁହାଯାଇଥିଲା କି ସିରିଆ ସ୍ଥିତ ଏକ ଭେସେଲ, ଯାହାକି ଇରାନର ଏକ ଭେସେଲକୁ ଇସ୍ରାଏଲ ମାଡ଼ କରି ଉଡ଼ାଇ ଦେଇଛି, ଯାହାକି ସିରିଆକୁ ଯାଉଥିଲା। ତେବେ ଇସ୍ରାଏଲ ଏପରି କରିବା ପଛରେ ସବୁଠୁ ପ୍ରମୁଖ କାରଣ ହେଲା ଯେ ନେଗେଲ ପରମାଣୁ ରିଏକ୍ଟର ହେଉଛି ଏକ ଅଣ୍ଡରଗ୍ରାଉଣ୍ଡ ପରମାଣୁ ରିଏକ୍ଟର, ଯାହା ଇସ୍ରାଏଲ ଚଳାଇ ଆସିଛି। ଏଥି ଭିତରେ ଇରାନ ସମର୍ଥିତ ସିରିଆ ଆତଙ୍କବାଦୀମାନେ ଜୋରଦାର ହାମଲା କରିଥିଲେ, ମିସାଇଲ ହାମଲା କରିଥିଲେ। ତେବେ ସବୁଠୁ ବଡ଼ କଥା, ଏହି ହାମଲାକୁ ପ୍ରତିହତ କରିପାରିନଥିଲା ଇସ୍ରାଏଲ। ଇସ୍ରାଏଲର ପ୍ରମୁଖ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟରେ ଆଇରନ୍ ଡୋମ୍ ହେଉଛି ବିଶ୍ୱସ୍ତରୀୟ ମିସାଇଲ ଡିଫେନ୍ସ ସିଷ୍ଟମ। କିନ୍ତୁ ସବୁଠୁ ଚକିତ କରିଦେଇଥିଲା ଯେତେବେଳେ ଏହି ମିସାଇଲ ଡିଫେନ୍ସ ସିଷ୍ଟମ ଏଭଳି ମିସାଇଲ ଗୁଡ଼ିକୁ କାଉଣ୍ଟର କରିପାରିନଥିଲା। ଏହାର ଖୋଳତାଡ଼ ପରେ ଜଣାପଡ଼ିଲା କି ସିରିଆ ପଟରୁ ଯେଉଁ ଇସ୍ରାଏଲର ପରମାଣୁ ରିଏକ୍ଟର ଉପରେ ହମଲା ହୋଇଥିଲା, ଏହା ଥିଲା 5 ସର୍ଫେସ୍ ମିସାଇଲ। ତେବେ ପ୍ରଶ୍ନ ଉଠୁଛି, ସିରିଆର ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ମିଲିସିଆ ଅଛନ୍ତି, ଏମାନଙ୍କ ପାଖରେ ଏହି ଅତ୍ୟାଧୁନିକ ମିସାଇଲ ଆସିଲା କେଉଁଠୁ? ଏହାର ତଦନ୍ତ ବେଳେ ଆଉ ଏକ ଘଟଣାକୁ ଏବେ ତର୍ଜମା କରାଯିବାର ଆବଶ୍ୟକତା ଜନ୍ମ ନେଇଥିଲା। 25 ଏପ୍ରିଲରେ ରୁଷ ଏବଂ ଇସ୍ରାଏଲର ଏକ ଦ୍ୱିପାକ୍ଷିକ ସନ୍ଧି ହୋଇଥିଲା। ଏହି ସନ୍ଧିର ନାଁ ଥିଲା ଇଣ୍ଟର ସିକ୍ୟୁରିଟି ଆକ୍ଟ, ଅର୍ଥାତ୍ ଆନ୍ତରୀଣ ସୁରକ୍ଷା। ଆନ୍ତରୀଣ ସୁରକ୍ଷାକୁ ନେଇ ଯେଉଁ ସନ୍ଧି ହୋଇଥିଲା, ଏହା ପରେ ପରେ ଇସ୍ରାଏଲର ଯେଉଁ ବୟାନ ଥିଲା, ଏଥିରେ କୁହାଯାଇଥିଲା କି ଏହା ରୁଷ ଏବଂ ଇସ୍ରାଏଲ ମଧ୍ୟରେ ଏକ ଆନ୍ତରୀଣ ସୁରକ୍ଷାକୁ ନେଇ ପ୍ରବନ୍ଧନ, ଯେଉଁଥିରେ ଆତଙ୍କବାଦଙ୍କ ପଛରେ ଯେଉଁ ଅର୍ଥ ବ୍ୟୟ କରାଯାଉଛି ତାହାର ଛାନବିନ ଏବଂ ଏଭଳି ଦେଶର ସୁରକ୍ଷାକୁ ନେଇ ବିଭିନ୍ନ ପ୍ରକାରର ଯେଉଁ କଳାବଜାରୀ ରହିଛି ଏବଂ ଆତଙ୍କବାଦର ଖାସ କରି ମନି ଲଣ୍ଡରିଂ ମାମଲା ରହିଛି, ଏହି ମାମଲାକୁ ପ୍ରତିହତ କରିବା ପାଇଁ ଉଭୟ ଦେଶ ସମ୍ମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଜଣାପଡ଼ିଲା କି ଇରାନର ଯେଉଁ ଜାହାଜ ଗୁଡ଼ିକ, ଏହି ଜାହାଜ ଗୁଡ଼ିକ ଯାହାକି ସିରିଆର ମିଲିସିଆ ବା ଆତଙ୍କବାଦୀ ଗୋଷ୍ଠୀକୁ ପ୍ରୋତ୍ସାହିତ କରାଯାଏ, ଏହି ଜାହାଜ ଗୁଡ଼ିକରେ ବ୍ୟାପକ ମାତ୍ରାରେ ଅସ୍ତ୍ରଶସ୍ତ୍ରର ରପ୍ତାନି ହୁଏ। ଏହି ଜାହାଜ ଗୁଡ଼ିକ ସିଧାସଳଖ ଆସି ସୁଏଜ୍ କେନାଲ ଦେଇ ଭୂମଧ୍ୟ ସାଗରୀୟ ବାଟ ଦେଇ ପହଞ୍ଚନ୍ତି ସିରିଆରେ। ତେବେ ଯେହେତୁ ସିରିଆର ମିଲିସିଆକୁ ରୁଷ ସମର୍ଥନ କରେ, ତେଣୁ ଏହି ଜାହାଜ ଗୁଡ଼ିକରେ କାଗଜପତ୍ରରେ କୁହାଯାଏ କି ଏଥିରେ ବ୍ୟାପକ ମାତ୍ରାରେ ତେଲ ଏବଂ ଅଟାର ରପ୍ତାନି ହୁଏ ଏବଂ ଏଗୁଡ଼ିକ ସୁରକ୍ଷା ଦେବାର ବା ଏହି ଜାହାଜକୁ ସୁରକ୍ଷା ଦେବାର ଦାୟିତ୍ୱ ରୁଷ ନିଜେ ନେଇଛି। ଏଥିପାଇଁ ଏହିଭଳି ଜାହାଜମାନେ ଗତି କରୁଥିବା ବେଳେ ଏହାର ଆଖପାଖରେ ରଷିଆ ଜାହାଜ ଗୁଡ଼ିକ ଗତି କରିଥାନ୍ତି। ଅର୍ଥାତ୍ ଏମାନେ ପୁରା ପ୍ରୋଟେକ୍ସନରେ, ପୁରା ସୁରକ୍ଷାରେ ଇରାନରୁ ବାହାରୁଥିବା ଜାହାଜ ଗୁଡ଼ିକ ସିଧାସଳଖ ପହଞ୍ଚାନ୍ତି ସିରିଆରେ। ତେବେ ଏହିଭଳି ଏକ ଭେସେଲ ଥିଲା ଇରାନର, ଯେଉଁଥିରେ କାଗଜପତ୍ରରେ ତ ତୈଳ ଥିଲା, କିନ୍ତୁ ଛାନବିନ ବେଳେ ଜଣାପଡ଼ିଲା କି ଏହା ଏକ କାର୍ଗୋ ଏବଂ ଏହା ଇରାନର ବାହାରି ସିରିଆର ମିଲିସିଆମାନଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଉଛି। ଏବଂ ଯେତେବେଳେ ପରମାଣୁ ରିଏକ୍ଟରରେ ହାମଲା ହେଲା, ସେତେବେଳେ ତାବଡ଼ତୋଡ଼ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଇସ୍ରାଏଲ ଏବଂ ବ୍ୟାପକ ମାତ୍ରାରେ ଯେତେବେଳେ ଏହି ମାଡ଼ ହେଲା, ପୋର୍ଟ ପାଖାପାଖି, ସିରିଆର ପୋର୍ଟ ପାଖାପାଖି, ସେତେବେଳେ ସିରିଆ ସେନା ମଧ୍ୟ ଚମକି ପଡ଼ିଲେ। କଥା ହେଲା, ଯେଉଁ ପୋର୍ଟକୁ, ଯେଉଁ ଜାହାଜ ଗୁଡ଼ିକୁ ରଷିଆର ମିଲିଟାରୀ ସାହାଯ୍ୟ ପ୍ରାପ୍ତ କରାଇଥାଏ, ଇସ୍ରାଏଲ କେମିତି ଭାବରେ ଏହାକୁ ଆକ୍ରମଣ କଲା? ଅପରପଟରେ ଇସ୍ରାଏଲ କହିବା କଥା ହେଉଛି କି ଇରାନକୁ ଏବଂ ସିରିଆ ମିଲିସିଆକୁ ରଷିଆର ସମର୍ଥନ ରହିଛି, କିନ୍ତୁ ଇରାନକୁ ଇସ୍ରାଏଲ ବ୍ୟାପକ ମାତ୍ରାରେ ବିରୋଧ କରେ। ତେଣୁ କୁହାଯାଏ କି ନାମକୁ ମାତ୍ର ସନ୍ଧି କରି ରୁଷ ନିଜର ସନ୍ଧି କରୁଥିବା ଯେଉଁ ନିୟମ ରହିଛି, ଏହାକୁ ପାଳନ କରୁନାହିଁ। ତେଣୁ ଏଭଳି ଜବାବୀ ହମଲା କରି ଇସ୍ରାଏଲ ରୁଷକୁ ବୁଝେଇ ଦେଇଛି ଯେ ନିଜ ଦେଶ ପାଇଁ ସେ ରଷିଆ ସହ ମଧ୍ୟ ଲଢ଼ିବ। ତେବେ ଅପରପକ୍ଷରେ ଇସ୍ରାଏଲର ଏ ଆକ୍ରମଣର ଜବାବ ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଲାଣି ରୁଷ। ତେଣୁ ଏହି ସନ୍ଧିକୁ ଭାଙ୍ଗିଯିବାର ବେଶୀ ସମୟ ଲାଗିବ। ଏବେ ଇସ୍ରାଏଲର ଏହି ଘଟଣା ଏବଂ ରୁଷର ଏଭଳି ସମର୍ଥନ ଘଟଣା, ଅର୍ଥାତ୍ ସିରିଆକୁ ସମର୍ଥନ ଦେବାକୁ ଯାଇ ରୁଷ ଇସ୍ରାଏଲକୁ ବିରୋଧ କରିବ ଏବଂ ଇସ୍ରାଏଲ ନିଜକୁ ସୁରକ୍ଷା ଦେବା ପାଇଁ ରୁଷ ଉପରେ ହମଲା କରିବ, ଏଭଳି ଏକ ଗଣିତ ସୃଷ୍ଟି ହେଇଛି ଇରାନକୁ ନେଇ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତ ରୁଷର ବି ବନ୍ଧୁ ଏବଂ ଇସ୍ରାଏଲର ବନ୍ଧୁ। ଉଭୟ ଦେଶର କୌଣସି ଗୋଟିଏ ଦେଶ ଉପରେ ହାମଲା ହୁଏ ଏବଂ କ୍ଷୟକ୍ଷତି ହେଲେ ପରୋକ୍ଷରେ ତାହା ଭାରତ ପାଇଁ ମଧ୍ୟ ବିପଦଗ୍ରସ୍ତ ସାବ୍ୟସ୍ତ ହେବ। ଏ ଦିଗରେ ଭାରତ କ'ଣ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିବ କି? ଏ ଏକ ପ୍ରଶ୍ନବାଚୀ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିଛି। କିନ୍ତୁ ସବୁଠୁ ବଡ଼ କଥା, ଅନ୍ତରାଷ୍ଟ୍ରୀୟ ସ୍ତରରେ କେଉଁ ଦେଶ କାହାକୁ ସମର୍ଥନ କରୁଛି ଏବଂ ଏହି ସମର୍ଥନ କେଉଁ ଦେଶ ବିରୋଧରେ ଯାଉଛି, ତାହା ଜାଣିବା ବଡ଼ ମୁସ୍କିଲ ହୋଇପଡ଼ିଛି। ଇସ୍ରାଏଲ ଏକ ଦେଶ ଯିଏ ନିଜର ସୁରକ୍ଷା ପାଇଁ ସାରା ବିଶ୍ୱ ସହ ଲଢ଼ିଯିବାର ପ୍ରସ୍ତୁତ ଥିବାବେଳେ ଅପରପଟରେ ଇସ୍ରାଏଲକୁ ଚେକମେଟ୍ ଦେଇ ରଷିଆ ସିରିଆ ମିଲିସିଆମାନଙ୍କୁ ପ୍ରବଳ ମାତ୍ରାରେ ପ୍ରୋତ୍ସାହିତ କରିବାର ଗମ୍ଭୀର ଆରୋପ ଲଗାଇଛି ଇସ୍ରାଏଲ। ତେଣୁ ଇଣ୍ଟରନାଲ ସିକ୍ୟୁରିଟି ଡିଲ୍ରେ ରୁଷିଆ ସାଇନ୍ କରିଥିଲେ ମଧ୍ୟ ଏହାକୁ ମାନୁନଥିବାର ଅଭିଯୋଗ ମଧ୍ୟ ଇସ୍ରାଏଲ କରିଛି। ଏହି ହିସାବରେ ଇସ୍ରାଏଲ ଯେହେତୁ କାହାକୁ ଡରେ ନାହିଁ, ତେଣୁ ଏହି ନ ଡରିବାର ପରିଚୟ ଦେଇ ତାବଡ଼ତୋଡ଼ ହାମଲା ଏବେ ଇସ୍ରାଏଲ ସିରିଆର ପୋର୍ଟମାନଙ୍କ ଉପରେ କରିଚାଲିଛି। କେବଳ ସେତିକି ନୁହଁ, ଯେଉଁ ଜାହାଜକୁ ସମୁଦ୍ରରେ ସନ୍ଦେହ ଦୃଷ୍ଟିରେ ଇସ୍ରାଏଲ ଜାଣିପାରୁଛି, ଏଠି ବି ମଧ୍ୟ ହାମଲା କରିବା ପାଇଁ ପଛଘୁଞ୍ଚା ଦେଉନାହିଁ। ତେଣୁ ଆଗକୁ ଚାଲି ଏଭଳି ଭାରତର ଦୁଇଟି ବନ୍ଧୁ ମଧ୍ୟରେ କେତେବେଳେ ଯେ ଯୁଦ୍ଧ ଆରମ୍ଭ ନ ହୋଇଯିବ, ସେ କଥା କିଏ କହିବ? ଆଉ ଏହି ପରିପ୍ରେକ୍ଷୀରେ ଭାରତର ଉଭୟ ଏହି ଘଟଣାରେ କ'ଣ ରହିବ ଭୂମିକା, ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।